ରତ୍ନାକରକୁ କିଏ ମହାମନ୍ତ୍ର ରାମ ରାମ ଶିକ୍ଷା ଦେଇଥିଲେ? ଅପସନ୍ ଗୁଡ଼ିକ ଏ ସ୍ୱୟଂ ବ୍ରହ୍ମା, ବି ବିଷ୍ଣୁ, ସି ମହେଶ୍ୱର, ଡି ନାରଦ। ସଠିକ୍ ଉତ୍ତର ଅପସନ୍ ଏ ବ୍ରହ୍ମା। ଦସ୍ୟୁ ରତ୍ନାକର ବାଲ୍ମୀକି ହେବା ପାଇଁ ତାଙ୍କୁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଗୁଡ଼ିକ ଏ 60,000 ବର୍ଷ, ବି 10,000 ବର୍ଷ, ସି 20,000 ବର୍ଷ, ଡି 5 ବର୍ଷ। ସଠିକ୍ ଉତ୍ତର ଅପସନ୍ ଏ 60,000 ବର୍ଷ। ଦସ୍ୟୁ ରତ୍ନାକର ବାଲ୍ମୀକି ହେବା ପାଇଁ ତାଙ୍କୁ ଦୀର୍ଘ 60 ବର୍ଷ ସମୟ ଲାଗିଥିଲା। ରତ୍ନାକରକୁ ବାଲ୍ମୀକି ନାମ କିଏ ଦେଇଥିଲେ? ଅପସନ୍ ଗୁଡ଼ିକ ଏ ଇନ୍ଦ୍ର, ବି ନାରଦ, ସି ବିଷ୍ଣୁ, ଡି ବ୍ରହ୍ମା। ସଠିକ୍ ଉତ୍ତର ଅପସନ୍ ଡି ବ୍ରହ୍ମା। ରତ୍ନାକରକୁ ବାଲ୍ମୀକି ନାମ ସ୍ୱୟଂ ବ୍ରହ୍ମା ଦେଇଥିଲେ। ଅଯୋଧ୍ୟା ନଗରୀ କିଏ ସ୍ଥାପନା କରିଥିଲେ? ଅପସନ୍ ଗୁଡ଼ିକ ଏ ଭରଦ୍ୱାଜ ଋଷି, ବି ବ୍ୟାସଦେବ, ସି ଇନ୍ଦ୍ର, ଡି ମନୁ। ସଠିକ୍ ଉତ୍ତର ଅପସନ୍ ଡି ମନୁ। ମାନସ ସରୋବର କିଏ ସୃଷ୍ଟି କରିଥିଲେ? ଅପସନ୍ ଗୁଡ଼ିକ ଏ ବ୍ରହ୍ମା, ବି ବିଷ୍ଣୁ, ସି ମହେଶ୍ୱର, ଡି ଇନ୍ଦ୍ର। ସଠିକ୍ ଉତ୍ତର ଅପସନ୍ ଏ ବ୍ରହ୍ମା। ମାନସ ସରୋବର ବ୍ରହ୍ମା ସୃଷ୍ଟି କରିଥିଲେ। ଦଶରଥ ପୂର୍ବଜନ୍ମରେ କେଉଁ ଋଷି ଥିଲେ? ଅପସନ୍ ଗୁଡ଼ିକ ଏ କଶ୍ୟପ ଋଷି, ବି ଅଙ୍ଗିରା, ସି ବଶିଷ୍ଠ, ଡି ବ୍ୟାସଦେବ। ସଠିକ୍ ଉତ୍ତର ଅପସନ୍ ଏ କଶ୍ୟପ ଋଷି। ରାଜା ଦଶରଥଙ୍କର କେତେଜଣ ମନ୍ତ୍ରୀ ଥିଲେ? ଅପସନ୍ ଗୁଡ଼ିକ ଏ 8 ଜଣ, ବି 5 ଜଣ, ସି 6 ଜଣ, ଡି 7 ଜଣ। ସଠିକ୍ ଉତ୍ତର ଅପସନ୍ ଏ 8 ଜଣ। ଦଶରଥଙ୍କର ସର୍ବମୋଟ 8 ଜଣ ମନ୍ତ୍ରୀ ଥିଲେ। ସୂର୍ଯ୍ୟବଂଶର କେଉଁ ରାଜା ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ? ଅପସନ୍ ଗୁଡ଼ିକ ଏ ରାଜା ରଘୁ, ବି ଦଶରଥ, ସି ଅଜ, ଡି ରାମଚନ୍ଦ୍ର। ସଠିକ୍ ଉତ୍ତର ଅପସନ୍ ଏ ରାଜା ରଘୁ। ସୂର୍ଯ୍ୟବଂଶର ରାଜା ରଘୁ ରାଜା ଇନ୍ଦ୍ରକୁ ପରାସ୍ତ କରିଥିଲେ। ଅଯୋଧ୍ୟାରେ ଥରେ କେତେ ବର୍ଷ ମରୁଡ଼ି ପଡ଼ିଥିଲା? ଅପସନ୍ ଗୁଡ଼ିକ ଏ 14 ବର୍ଷ, ବି 15 ବର୍ଷ, ସି 18 ବର୍ଷ, ଡି 23 ବର୍ଷ। ସଠିକ୍ ଉତ୍ତର ଅପସନ୍ ଏ 14 ବର୍ଷ। ଅଯୋଧ୍ୟାରେ ଥରେ 14 ବର୍ଷ ମରୁଡ଼ି ପଡ଼ିଥିଲା। ଅଯୋଧ୍ୟାରେ କାହିଁକି ମରୁଡ଼ି ପଡ଼ିଥିଲା? ଅପସନ୍ ଗୁଡ଼ିକ ଏ ବ୍ରହ୍ମାଙ୍କ କୋପରୁ, ବି ଇନ୍ଦ୍ରଙ୍କ କୋପରୁ, ସି ସୂର୍ଯ୍ୟଙ୍କ କୋପରୁ, ଡି ଶନିଦେବଙ୍କ କୋପରୁ। ସଠିକ୍ ଉତ୍ତର ଅପସନ୍ ଡି ଶନିଦେବଙ୍କ କୋପରୁ। ଅଯୋଧ୍ୟାରେ ଶନିଦେବଙ୍କ କୋପରୁ ମରୁଡ଼ି ପଡ଼ିଥିଲା। କେଉଁ ଋଷି ମହାସମୁଦ୍ରକୁ ଚଳୁ କରି ପିଇ ଦେଇ ଶୁଖାଇ ଦେଇଥିଲେ? ଅପସନ୍ ଗୁଡ଼ିକ ଏ ଅଗସ୍ତ୍ୟ ଋଷି, ବି ବିଭାଣ୍ଡକ ଋଷି, ସି କଶ୍ୟପ ଋଷି, ଡି ମରୁତ ଋଷି। ସଠିକ୍ ଉତ୍ତର ଅପସନ୍ ଏ ଅଗସ୍ତ୍ୟ ଋଷି। ବଙ୍ଗଦେଶରେ 12 ବର୍ଷ ବର୍ଷା ହେବ ନାହିଁ ବୋଲି ଲୋମପାଦ ରାଜାଙ୍କୁ କିଏ ଅଭିଶାପ ଦେଇଥିଲେ? ଅପସନ୍ ଗୁଡ଼ିକ ଏ ଜଣେ ବ୍ରାହ୍ମଣ, ବି ଜଣେ ଶୂଦ୍ର, ସି ଜଣେ ଗୋପାଳ, ଡି ଜଣେ ଧୀବର। ସଠିକ୍ ଉତ୍ତର ଅପସନ୍ ଏ ଜଣେ ବ୍ରାହ୍ମଣ। ରାଜା ଦଶରଥଙ୍କର ଏକମାତ୍ର କନ୍ୟାର ନାମ କ'ଣ? ଅପସନ୍ ଗୁଡ଼ିକ ଏ ଶାନ୍ତା, ବି କୁନ୍ତି, ସି ନାଗେଶ୍ୱରୀ, ଡି ଇନ୍ଦୁମତୀ। ସଠିକ୍ ଉତ୍ତର ଅପସନ୍ ଏ ଶାନ୍ତା। ଦଶରଥଙ୍କର ଏକମାତ୍ର କନ୍ୟାର ନାମ ଶାନ୍ତା। ଦଶରଥଙ୍କ କୋଳରେ ରାମ ଜନ୍ମ ହେବା କଥା କିଏ କହିଥିଲେ? ଅପସନ୍ ଗୁଡ଼ିକ ଏ ସୂର୍ଯ୍ୟଦେବ, ବି ଯମଦେବ, ସି ବ୍ୟାସଦେବ, ଡି ଶନିଦେବ। ସଠିକ୍ ଉତ୍ତର ଅପସନ୍ ଡି ଶନିଦେବ। ଦଶରଥଙ୍କ କୋଳରେ ରାମ ଜନ୍ମ ହେବା କଥା ଶନିଦେବ କହିଥିଲେ। ଦଶରଥଙ୍କ କୋଳରେ ନାରାୟଣ ଜନ୍ମ ହେବ ବୋଲି କିଏ ଅଭିଶାପ ଦେଇଥିଲେ? ଅପସନ୍ ଗୁଡ଼ିକ ଏ ବିଶ୍ୱାମିତ୍ର, ବି ବଶିଷ୍ଠ, ସି କଶ୍ୟପ, ଡି ନାରଦ ଋଷି ଓ ପର୍ବତ ଋଷି। ସଠିକ୍ ଉତ୍ତର ଅପସନ୍ ଡି ନାରଦ ଋଷି ଓ ପର୍ବତ ଋଷି।
ଶନି ଦୃଷ୍ଟି ମନ୍ଦ ଦୃଷ୍ଟି, ସେ ଯାହାକୁ ଚାହିଁବେ ଭସ୍ମ କରିଦେବେ। ଏହି ବର ଶନିଙ୍କୁ କିଏ ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ଏ ଦୁର୍ଗା, ଅପସନ୍ ବି ଲକ୍ଷ୍ମୀ, ସି ସରସ୍ୱତୀ, ଡି ତାରାତାରିଣୀ। ସଠିକ୍ ଉତ୍ତର ଅପସନ୍ ଏ ଦୁର୍ଗା। ରାବଣକୁ ରକ୍ଷା କବଚ କିଏ ଦେଇଥିଲେ? ଅପସନ୍ ଗୁଡ଼ିକ ଏ ଇନ୍ଦ୍ର, ବି ସୂର୍ଯ୍ୟ, ସି ବ୍ରହ୍ମା, ଡି ଯମ। ସଠିକ୍ ଉତ୍ତର ଅପସନ୍ ସି ବ୍ରହ୍ମା। ରାବଣକୁ ରକ୍ଷା କବଚ ସ୍ୱୟଂ ବ୍ରହ୍ମା ଦେଇଥିଲେ।